ଠିକାଦାରଙ୍କ ଗୋଦାମ ଜାଳିଦେଲେ ଦୁର୍ବୃତ୍ତ। କଳାହାଣ୍ଡି ନର୍ଲା ଥାନା ଛତାମହୁଲ ରୁପ୍ରରୋଡରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୋଦାମର ଅନେକ ସ୍ଥାନରେ ମାଓବାଦୀଙ୍କ ନାଁରେ ପୋଷ୍ଟର ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ଆଗାମୀ ବର୍ଷକ ମଧ୍ୟରେ ଆହୁରି ଗୋଦାମରେ ନିଆଁ ଲଗାଇବାକୁ ପୋଷ୍ଟରରେ ଧମକ ମିଳିଛି। ତେବେ ପୋଷ୍ଟର ଗୁଡ଼ିକ ନକଲି ବୋଲି ସ୍ପଷ୍ଟ କରିଛନ୍ତି କଳାହାଣ୍ଡି ଏସ୍ପି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭବାନୀପାଟଣା ପ୍ରତିନିଧି ଶୁଭମ ରୋହିଲା। ଶୁଭମ, ମାଓବାଦୀଙ୍କ ନାଁ ନେଇ କିଏ ପ୍ରକୃତରେ ଏହି ମିଛ ପୋଷ୍ଟର ମାରିଛି ଏବଂ ଯିଏ ଠିକାଦାର ରହିଛନ୍ତି, ଯାହାଙ୍କ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି, କଣ ସେଇ ଠିକାଦାରଙ୍କର ପରିଚୟ ଏବଂ ତାଙ୍କର କଣ କାହା ସହିତ କିଛି ଶତ୍ରୁତା ରହିଥିଲା କି, ତାଙ୍କର କାହା ପ୍ରତି କିଛି ସନ୍ଦେହ ରହିଛି କି, କିଛି ଅପଡେଟ୍?
ଦେଖନ୍ତୁ ମନ୍ଦାକିନୀ, ଗତ 4 ମାସ ତଳେ ତାଙ୍କ ଗାଡିରେ ଗୋଟେ ମାଓ ପୋଷ୍ଟର ମିଳିଥିଲା, ଯୋଉଠି ଉଲ୍ଲେଖ କରାଯାଇଥିଲା ଯେ 35 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ତୁମ ପରିବାରକୁ ମାରିଦେବୁ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ତାଙ୍କ ପୁଅ ଅଙ୍କୁଶ ଅଗ୍ରୱାଲ ନିଜେ ସେଇଠି ସଂଶ୍ଳିଷ୍ଟ ସମ୍ପୃକ୍ତ ଥିବା ନେଇ ପୋଲିସ ସ୍ପଷ୍ଟ କରି ତାଙ୍କୁ ଜେଲ ପଠେଇଥିଲା। ଏବଂ ପରବର୍ତ୍ତୀ ଦେଢ ମାସ ପରେ, ପାଖାପାଖି 1 ଦେଢ ମାସ ପରେ ତାଙ୍କ ପୁଅ ବେଲରେ ଜେଲରୁ ବାହାରକୁ ଆସିଥିଲା। ଏବଂ ବର୍ତ୍ତମାନ ସମୟରେ ଆଜି ଗତ ବିଳମ୍ବିତ ରାତିରେ ଆଉ ଗୋଟେ ଏଭଳି ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି, ତାଙ୍କର ଯୋଉ ଛତାମହୁଲରେ ଥିବା ଯୋଉ ବୋରିଂ ମାନଙ୍କ ଗୋଦାମ ରହିଥିଲା, ଯେଠି ଗାଡି ରହିଥିଲା, ପୁରୁଣା ଗାଡି ରହିଥିଲା, ପାଇପ୍ ରହିଥିଲା, ସବୁ ରହିଥିଲା, ସେଇ ଗୋଦାମରେ ଗତ ବିଳମ୍ବିତ ରାତିରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଏବଂ ସ୍ଥାନୀୟ ଲୋକେ ସେଇଠୁ ଖବର ଦେଇଥିଲେ ପୋଲିସକୁ, ତାଙ୍କ ପରିବାରକୁ ଖବର ଦେଇଥିଲେ ଏବଂ ପୋଲିସ ଏବଂ ଅଗ୍ନିଶମ ବାହିନୀ ଖବର ଦେବା ପରେ 2ଟି ଅଗ୍ନିଶମ ଗାଡି ଆସି ସେଇଠି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ଏଇଠି ଗୋଟେ ଆଶ୍ଚର୍ଯ୍ୟର କଥା ଦେଖିବାକୁ ମିଳିଛି ଯେ ପାଖାପାଖି 3-4ଟି ଅଲଗା ଅଲଗା ମାଓ ପୋଷ୍ଟର ସେଇଠି ଲେଖା ହେଇଛି, ଛପା ହେଇଛି ଏବଂ ସେଇଠି ଯୋଉ ମାଓବାଦୀଙ୍କ ଚିହ୍ନ ମଧ୍ୟ ରହିଛି। ଏବଂ ସେଇ ପୋଷ୍ଟର ମାନଙ୍କରେ ଉଲ୍ଲେଖ କରାଯାଇଛି ଯେ ତାଙ୍କ ପରିବାରକୁ ଆଗାମୀ ଦିନରେ ହତ୍ୟା ବି କରିଦିଆଯାଇପାରେ ଏବଂ ତାଙ୍କ ଯୋଉ ଜଣେ କର୍ମଚାରୀ ରହିଛନ୍ତି, କର୍ମଚାରୀ କାର୍ତ୍ତିକ ବୋଲି, ତାଙ୍କୁ ମଧ୍ୟ ଆଗାମୀ 48 ଘଣ୍ଟା ମଧ୍ୟରେ ତାଙ୍କୁ ମଧ୍ୟ ହତ୍ୟା କରାଯିବ ବୋଲି ସେଇଠି ଉଲ୍ଲେଖ କରାଯାଇଛି। ଏବଂ ଆଗାମୀ ବର୍ଷକ ମଧ୍ୟରେ ତାଙ୍କର ଯେତେ ବି ଗୋଦାମ ରହିଛି ସେଇଠି ମଧ୍ୟ ଏଭଳି ନିଆଁ ଲାଗିବ ବୋଲି ସେଇଠି ଉଲ୍ଲେଖ କରାଯାଇଛି। ଏବଂ ଯେତେବେଳେ ଦେଖିବାକୁ ମିଳିଛି, ସୂଚନା ମିଳିଛି ଦିନେଶ ଅଗ୍ରୱାଲ ଠିକାଦାର କିଛି ତାଙ୍କ ପାରିବାରିକ ଯୋଉ ମେଡିକାଲ କାମ ପାଇଁ ପାଖାପାଖି 8ରୁ 10 ଦିନ ହେଲା ସେ ସ୍ଥାନୀୟ ଯୋଉ ଗାଁରୁ ବାହାରେ ରହିଛନ୍ତି ଏବଂ ଏହି ସମୟରେ ଏମିତି ଘଟଣା ଘଟିବା ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ହଉଛି ଯେ ଏହା କିଏ କରିଥାଇପାରେ। ତ ତାଙ୍କର ଶତ୍ରୁତା ବିଷୟରେ କୌଣସି ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ଜାଣି ହେଇନାହିଁ। କିନ୍ତୁ କଳାହାଣ୍ଡି
ତ ଶୁଭମ, ଟିକେ ଜାଣିବା ପାଇଁ ଆପଣ ଚାହିଁବି ଯେ ଗୋଦାମରେ ପ୍ରକୃତରେ କଣ ସବୁ ଜିନିଷ ରହିଥିଲା, କଣ ସବୁ କ୍ଷୟକ୍ଷତି ଘଟିଛି, ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା?
ଗୋଦାମ ନିଶ୍ଚିତ ଦେଖନ୍ତୁ, ଗୋଦାମ ଯାହା ରହିଛି ତାଙ୍କର ଯେହେତୁ ନଳକୂପ ଖନନର ଯୋଉ କାମ ମଧ୍ୟ ରହିଛି ତାଙ୍କର, ତ ସେହି ବାବଦକୁ ନେଇକି ସବୁ ସାମାନ ସେଇଠି ପାଇପ୍ ହଉ କିମ୍ବା ଗାଡି ହଉ କିମ୍ବା ପୁରୁଣା ଗାଡି ହଉ, ସେଇ ସବୁ ସାମାନ ମାନେ ସେଇଠି ରଖା ହେଇଥିଲା, ଟାଙ୍କି ମାନେ, ଏବଂ ସେଇ ଗାଡି ମାନଙ୍କରେ ସେଇ ପାଇପ୍ ମାନଙ୍କରେ ନିଆଁ ଲଗା ହେଇଛି। ଏବଂ ତାଙ୍କର ଯୋଉ କହିବାକୁ ଯିବା ବେଲେ ତାଙ୍କର ପୋଲିସ ଘଟଣାସ୍ଥଳରେ ଯାଇ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଆମକୁ ନିଜେ କଳାହାଣ୍ଡି ଏସପି ରହିଛନ୍ତି ନାଗରାଜ ଦେବରକୋଣ୍ଡା, ସେ ନିଜେ ଆମକୁ ସ୍ପଷ୍ଟ କରିଛନ୍ତି ଯେ ଏଇଠି ମାଓବାଦୀଙ୍କ କୌଣସି ସମ୍ପୃକ୍ତି ନାହିଁ, ସେଇ ପୋଷ୍ଟରଟି।
ଶୁଭମ, ଯେମିତି ଆପଣ କହୁଛନ୍ତି ଯେ ଏସପିଙ୍କ ପକ୍ଷରୁ ଇଏ ପ୍ରତିକ୍ରିୟା ମିଳିଛି ଯେ ଏଥିରେ କୌଣସି ମାଓବାଦୀଙ୍କର ସମ୍ପୃକ୍ତି ନାହିଁ, କିନ୍ତୁ ଏ ଘଟଣା ପ୍ରକୃତରେ କିଏ ଘଟାଇଲା, ପୋଲିସ ଯେହେତୁ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କର ତମାମ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।